अभी थोड़ी होगा।
नहीं, नहीं।
ଜାଳନ୍ତି। ଏ ଦୀପ ଜଳେଇଲେ ପୁରା।
ଆଜ୍ଞା ନମସ୍କାର, ମୁଇଁ ବିକ୍ରମ, ଆପଣଙ୍କର ଦୋସ୍ତ ଆଉ ହୋଷ୍ଟ। ତ ଆଜ୍ଞା ମାନେ, ଆଜି ଯେନ୍ଟା ଆମର ରାୟଗଡ଼ା ଜିଲ୍ଲାର କଲ୍ୟାଣସିଂହପୁରର ଥିବା ଗୋଟେ ଶୈବପୀଠରେ ପହଞ୍ଚି ଯାଇଛୁ, ଯେନ୍ଟାକି ଦେବଗିରି। ଆଜ୍ଞା ମାନେ, ଆପଣମାନେ ଦେଖିପାରୁଛନ୍ ସିଧାସଳଖ ପଛଆଡ଼େ, ଯେନ୍ ଜାଗାଥି ବରଷ ତମାମ ଯେନ୍ ଆମର ଶ୍ରଦ୍ଧାଳୁମାନେ ଅଛନ୍, ସେମାନେ ବରଷ ତମାମ ଇ ଜାଗାରେ ଆସିକିରି ମାନେ ଗୋଟେ ବଛର ଜଗିଛନ୍, ଯେନ୍ ଜାଗାକେ ମା ମହାପ୍ରଭୁଙ୍କର ଦର୍ଶନ କରବାର୍ ଲାଗି ଇ ଜାଗାରେ ଭିନ୍ନ ଭିନ୍ନ ଜାଗାରୁ ଆଇଛନ୍। ତ ଦେଖିପାରୁଛନ୍ ଲୋକମାନେ, ଶ୍ରଦ୍ଧାଳୁମାନଙ୍କର ଯେନ୍ ପ୍ରକାର ଭିଡ଼ ଅଛେ। ତ ଯିମା ସେ ଜାଗାରେ ଦେଖମା ତାର ରହସ୍ୟ କାଣା ଅଛେ, ସିଧାସଳଖ ବି ଆମେ କଥା ହେମା। ତ ଦେଖିପାରୁଛନ୍ ଯେନ୍ଟା ଶ୍ରଦ୍ଧାଳୁମାନେ ବହୁତ ସଂଖ୍ୟାରେ ଦୂର ଦୂରାନ୍ତରୁ ଭିନ୍ନ ଭିନ୍ନ ଜିଲ୍ଲାରୁ ଆସୁଛନ୍। ଆଜ୍ଞା ମାନେ, ଆପଣମାନେ ଦେଖୁଛନ୍ କି ଏତେ ଯେନ୍ମାନେ ବି ନୂଆ କରି ଆସବାର୍ ଲାଗି ଚାହୁଁଛନ୍, ଇ ଜାଗାକେ ଆସିପାରବେ, ନିହାତି ଭାବରେ ଦେଖିପାରବେ। ତ ଏଇଟା ବି ରହୁଛେ ଯେନ୍ଟାକି ଏଇଟା ହଉଛି ଗେଟ୍ ଆଜ୍ଞା। ତାରପରେ ହେନୁ ଉପରକେ ଯିବାରଟା ଯେନ୍ ମାନେ ଦେଖିପାରବେ, ବହୁତ ସାରା ଶ୍ରଦ୍ଧାଳୁମାନେ ଲାଇନ୍ ଲାଗି କରି ଦେଖୁଛନ୍ ଆପଣମାନେ, ସିଆଡ଼େ ଅଛେ। ତ ଯିମା ସିଧାସଳଖ ଆହୁରି ଟିକେ ଏକ୍ସପ୍ଲୋର କର୍ମା, ଦେଖମା ଯେନ୍ ଶୈବଙ୍କର ପୀଠ ଅଛେ, ଯେନ୍ ତାଙ୍କର କରୁଣା ଅଛେ, ନିଶ୍ଚିତ ଭାବରେ ଆପଣମାନେ ଏଇ ଜାଗାରେ ଦେଖିପାରବେ, ଜାନିପାରବେ। ତ ଯିମା। କେନ୍ ଫାର୍ମ ଅଛେ ଆପଣଙ୍କର?
ହଁ, ଆମରଟା ହେଉଛି ରାୟଗଡ଼ା ସୂର୍ଯ୍ୟ ନର୍ସରୀ, JK ରୋଡ଼ରେ।
ଯଦି ଆପଣଙ୍କ ଠାନୁ ଯିଏ ଯଦି ଅଧିକା ନେବା ଲାଗି ଚାହେଁବା, ତ ଆପଣଙ୍କର କଣ୍ଟାକ୍ଟ ନମ୍ବର ଯେନ୍ଟା ଅଛି କହିଦଉନ୍।
ହଁ, ଆମର କଣ୍ଟାକ୍ଟ ନମ୍ବର 9937693563।
ଏଇଟା ଆପଣଙ୍କର ଯେନ୍ ନର୍ସରୀଟା କେନ୍ ପାଖେ ଅଛେ ବୋଇଲେ ଆଉ ଥରେ ଆପଣଙ୍କ ଆଡ୍ରେସଟା କହିଦେବେ।
ଏ ରାୟଗଡ଼ା ରିଲାଏନ୍ସ ପେଟ୍ରୋଲ ପମ୍ପ ଟିକେ ସାମ୍ନାରେ ଅଛି, JK ରୋଡ଼ରେ।
ଯଦି ଜଣେ ବଲ୍କରେ ନେବା, ଟିକେ କମ୍ ପଇସାରେ ମିଲବା ତ?
ହଁ, ମିଳିବ ସେଇଟା। ଅଧିକ ନେଲେ କମ୍ ପଇସାରେ ବି ମିଳିବ।
ହଁ, ଠିକ୍ ଅଛି, ଧନ୍ୟବାଦ। ପଚରାମି। ହଁ, ଏଇଟା କେତେ ଲେଖାନ୍ ବିକୁଛ? ପଇଡ଼ କେତେ ଲେଖାନ୍?
974।
ଏଇଟା କେତେ ଲେଖାନ୍ ବିକୁଛ? ହେଁ? 50 ଟଙ୍କା। ସବୁ 50 କେଁ? ସବୁ ଯାକ 50, ଗୋଟେ ଗୋଟେ ନେଲେ ଯେନ୍ଟା ବି। ତ ଆଜ୍ଞାମାନେ, ଯେନ୍ତା ଦେଖିପାରିଲେ ଆପଣମାନେ, ଯେନ୍ଟାକି ଦେବଗିରି ଶିବ ମନ୍ଦିର, ସେ ମନ୍ଦିର ପରିଚାଳନା କମିଟି ଆଜ୍ଞାମାନକେ ଗୁରୁଦୁଟେ ଧନ୍ୟବାଦ ଦେମି ମୁଇଁ ଯେ ଏଡ଼େ ସୁନ୍ଦର ପ୍ରୟାସ କରିଛନ୍, ଯାହାଦ୍ୱାରା ବିଭିନ୍ନ ପ୍ରକାର ଷ୍ଟଲ୍ ଯାକ ଇନେ ଅଛେ, ଯେନ୍ ଶ୍ରଦ୍ଧାଳୁମାନେ ଆସୁଛନ୍ ଭିନ୍ନ ଭିନ୍ନ ଜାଗାତୁ, ସେମାନେ ହଇରାଣ ନି ହେବାର୍ ଆଜ୍ଞା। ତ ଭିନ୍ନ ଭିନ୍ନ ପ୍ରକାର ବ୍ୟବସ୍ଥା କରାହେଇଛେ, ତାର୍ ସାଙ୍ଗେ ଆଇନ ଶୃଙ୍ଖଳା ଲାଗି ପୋଲିସ ମୁତୟନ ବି କରାହେଇଛେ, ଯାହାଦ୍ୱାରା ଇ ଯେନ୍ ଶୈବପୀଠର ଯେନ୍ ଐତିହ୍ୟଟା ଆହୁରି ବଜେଇ ରହିବା। ଆଗାମୀ ଦିନରେ ନିହାତି ଭାବରେ ଗୋଟେ ଆଉ ଟିକେ ଅଧିକା ଲୋକ ଆସିବେ, ଅଧିକା ଶ୍ରଦ୍ଧାଳୁ ଆସିବେ। ଏଇଟା ନିହାତି ଭାବରେ ଷ୍ଟଲ୍ ମାନେ ଭିନ୍ନ ଭିନ୍ନ ପ୍ରକାର ଜିନିଷ ଆପଣମାନେ ଦେଖିପାରୁଛନ୍। ତ ଆଗକେ ବି ଯିମା, ଦେଖମା ଯେନ୍ ରାସ୍ତାଟା ଅଛେ, ସେନେ ଶ୍ରଦ୍ଧାଳୁମାନେ କେନ୍ତିକିନା ଯାଉଛନ୍, କାଣା କରୁଛନ୍। ତ ନିଶ୍ଚିତ ଭାବରେ ଯୋଡ଼ି ହେଇକି ଭଏସ ଓଭର ଦେଇଦେବି, ଏଇଟା ଗେଟ୍ଟା ନାଇଁ। ଠେଲକେ ଠେଲକେ କରି ଯାଇ ହେବା ଯେ।
କେତେ ଟଙ୍କା?
ଆଜ୍ଞା, ଟିକେଟ ଦେବେ।
ଆଜ୍ଞା, ଧରିଛନ୍ତି।
ଦୁଇଟା, ଦୁଇଟା।
ଆଜ୍ଞା।
ନିଅନ୍ତୁ ଆଜ୍ଞା।
Ticket, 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 ticket. Mobile ତ ଅଛି ଆଜ୍ଞା, ଇନେ ନକଲି ମୋବାଇଲ। ଫଟୋ ଟିକେ ହେଇଯାଇଥିତି ନା? ହେଲା ବୋଲେ ହେଇଯିବ।
ହ୍ୟାଲୋ। ହଁ।
କେତେ ମିନିଟ୍ ଖଣ୍ଡେ କରବା ହୋ ଭିଡ଼ିଓଟା?
ବେଶୀ ଡାଉନ୍ ଅଛି ଆଜ୍ଞା।
ଏ ବାଟେ ଚେକ୍ ଗୋ ମା।
ସର୍ଟସ୍ ଲାଗି କାମ।
ଏ ଯେ ପଲେଇଲେ ନା ଯେ, ଆଗରୁ ନାଇଁ କହିଲ।
ଆପଣ ଦେଖୁନ୍ ନା, ନଜରରେ ରଖୁନ୍।
ଉପରେ ଅଛନ୍ତି, ଆସ।
ବୋଲେ ପାଣି ମାସକୁ ଥରେ କାଢୁଛ ନା ନାଇଁ କହ?
ଚଢ଼ିବାଟା କଷ୍ଟ ଦେଖୁନ।
ଏତେ ପରିଶ୍ରମ କଲା ପରେ ଏବେ ଉପରକେ। ମାନେ ଏତେ ଉପରେ ପାନି ଥିବାରଟା ଏନେ ହଗା ହଗି ହେଲେ ଛୁଟା ଛୁଟି କରାବେ।
ନାଇଁ, ବାଲ୍ ବୁଲା ହେଲେ କାଟିଥିଲେ ବି ଏଟା କଥା।
ବେଶୀ ଖରା ହେଲେ ବୋଲେ ଟିକେ।
ଅଳିଆ କରିଦେଇଛନ୍, ଅଳିଆ କରିଦେଇଛନ୍। ଭଲ ଅଛି ରେ। ଫଟୋ, ଫଟୋ।
ହଏ।
ହେବା ଆଜ୍ଞା।
ନାଇଁ ଯାଇ ହେ ଆଜ୍ଞା, ନାଇଁ ଯାଉନା। ଇଆଡ଼େ ତରେ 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 ଯାଇ ଭିଡ଼ିଓ। ହଁ। ମାନେ ଫାଇନାଲି ଆମେ ଯେନ୍ ଶୈବପୀଠ ଅଛେ ସେ ଜାଗାରେ ପହଞ୍ଚି ଯାଇଛୁ, ଯେନ୍ଟା ମହାଶିବରାତ୍ର ବହୁତ ଧୁମଧାମରେ ହଉଛେ। ଆପଣମାନେ ଦେଖିପାରୁଛନ୍ କି ଯେନ୍ ଶ୍ରଦ୍ଧାଳୁମାନେ ଅଛନ୍, ଗୁରୁଦୁ ଗୁରୁଦୁ ଭିନ୍ନ ଭିନ୍ନ ଜାଗାନୁ ଆସିଛନ୍ ଇ ଜାଗାରେ ମହାପ୍ରଭୁଙ୍କର ଆଶୀର୍ବାଦ ନେବାରୁ। ଆଉ ଗୋଟେ ଜିନିଷ, ଆମର ସୌଭାଗ୍ୟ କି ଇନେ ଯେନ୍ ଆଜ୍ଞା ପୂଜକ ଅଛନ୍, ତାଙ୍କର ସହିତ ସିଧାସଳଖ ପ୍ରତିକ୍ରିୟା ନେମା ଆଉ ଜାନମା। ତ ଇ ଯେନ୍ ଆମର ମନ୍ଦିର ରହିଛେ, ତାର ଐତିହ୍ୟ କାଣା ଅଛେ, ତାର ପରମ୍ପରା କେନ୍ଟା ଅଛେ, ଆଉ ଇ ଯେନ୍ ପୈଠର ଯେନ୍ ପୀଠଟା ଅଛେ, ତାର କେତ୍କି ଐତିହ୍ୟ ଅଛେ। ତ ସିଧାସଳଖ ଆଜ୍ଞା ସାଙ୍ଗେ କଥା ହେମା। ସାର୍ ନମସ୍କାର, ସ୍ୱାଗତ କରୁଛେଁ। ପହିଲା ଆପଣଙ୍କ ପରିଚୟଟା ଦେଇଦେବେ ସାର୍।
ମୋ ନାଁ ଅଶ୍ୱିନୀ କୁମାର, ମୁଁ ଆସିଛି କଳାହାଣ୍ଡିରୁ। ଆଉ ଏଠି ଶିବରାତ୍ର ବହୁତ ସୁନ୍ଦର ଲାଗୁଛି ସମସ୍ତଙ୍କୁ। ଆଉ ଏଠାରେ ଇତିହାସ ଅଛି ଦୀର୍ଘ ଦିନରୁ, ଆମେ ତ କହିପାରିବୁନି, ଆମ ଅଜାଠୁ ଆମ ଜେଜେବାପା ମାନେ କହିବେ ୟାର ଇତିହାସ, ଆମେ କିଛି କହିପାରିବୁନୁ। ଏତିକି କହିବୁ, ମୁଁ ଏତିକି କହିବି ସମସ୍ତଙ୍କୁ। ଆଉ ଅଛନ୍ତି ଏଇଠି ମହାଦେବ, ଆଉ ସୁନ୍ଦର ଭାବରେ ଆମର ଏଠି ଆସୁଛନ୍ତି ଲୋକମାନେ ଶିବରାତ୍ର ଦେଖିବା ପାଇଁ, ପ୍ରଭୁଙ୍କୁ କୃପା ପାଇବା ପାଇଁ, ଆଉ ସେ ଠାକୁରଙ୍କୁ ଦର୍ଶନ କରିବା ପାଇଁ ଆସୁଛନ୍ତି। ବହୁତ ଭିଡ଼ ହେଉଛନ୍ତି ପ୍ରତିବର୍ଷରେ ଏଇଠି। ଆଉ ମୁଁ ତ ବେଶୀ ଜାଣିନି ୟା ବିଷୟରେ, ଏଇ ଶିବଙ୍କ ବିଷୟରେ ମୁଁ କିଛି ଜାଣିନି। ବହୁତ ସୁନ୍ଦର ଭାବେ ତାଙ୍କର ଅଛି। ବହୁତ ଦୀର୍ଘ ଦିନରୁ ଏଇ ମନ୍ଦିର ପ୍ରସିଦ୍ଧ। ଠାକୁର ଦର୍ଶନ କରି ପ୍ରଭୁ କୃପା ଲାଭ କରୁଛନ୍ତି।
ବହୁତ ବହୁତ ଧନ୍ୟବାଦ। ହଁ ଆଜ୍ଞା, ମାନେ ଦେଖିପାରୁଛନ୍, ଭିନ୍ନ ପ୍ରକାର ଜାଗାରୁ, ଭିନ୍ନ ଭିନ୍ନ ଜାଗାରୁ ଆମର ଯେନ୍ ଶ୍ରଦ୍ଧାଳୁମାନେ ଆସୁଛନ୍, ସେ ଜାଗାନୁ ଆମମାନେ ଦେଖୁଛନ୍ ଯେନ୍ ୟଙ୍ଗଷ୍ଟର ଶ୍ରଦ୍ଧାଳୁମାନେ ଅଛନ୍, ତାଙ୍କ ସହିତ ସିଧାସଳଖ କଥା ହେମା। ପହିଲା ମୁଇଁ ଆପଣଙ୍କୁ ପଚାରିବି, ଆପଣ କେନ୍ ହେଇଛନ୍?
ନମସ୍କାର, ହର ହର ମହାଦେବ। ଆମେ ଆସିଛୁ ଆମର କଲ୍ୟାଣସିଂହପୁରରୁ 55 କିଲୋମିଟର ଦୂର ଅମ୍ବାଦଳା ଗାଁର ଆସୁଛୁ।
ଆଜି ଉଜାଗର ରହିବେ କି?
ହଁ, ଆଜି ତ ଏଇଠି ଆମେ ରହିବୁ ବୋଲି ଭାବିଛୁ, କାହିଁକିନା ଏତେ ଦିନ ପରେ ଆସୁଛୁ ଆଉ ପ୍ରତ୍ୟେକ ବର୍ଷ ଆମେ ଆସୁଛୁ। ଆଉ ଆଜି ବାବାଙ୍କର ବୋଧେ ତାଙ୍କର କୃପା ଲାଭ କରିବୁ। ଆଉ ବାବାଙ୍କ ଡୋରି ଲାଗିଥିବାରୁ ଆମେ ଆସୁଛୁ ଏଇଠିକି। ଆଉ ବହୁତ ଦୂର ଦୂର ଲୋକମାନେ ବି ଆସୁଛନ୍ତି ଏଇଠିକି। ଆଉ ଯାହାକି ବାବାଙ୍କର କୃପାରୁ ସବୁ କିଛି ସମସ୍ତଙ୍କୁ ଭଲ ହୁଏ। ଆଉ ମାନେ ଏତେ ବିଘ୍ନ ସବୁ ସହିକି ମଧ୍ୟ, ଏତେ କଷ୍ଟ ସହିକି ମଧ୍ୟ ସମସ୍ତେ ଯେତେ ଏତେ ବି ଭକ୍ତଗଣ ଆସୁଛନ୍ତି, କାହାର କିଛି ପ୍ରୋବ୍ଲେମ୍ ହେଉନି। ସମସ୍ତେ ବାବାଙ୍କ ନାଁ ଲଗେଇକି ଏତେ ବଡ଼ ପାହାଡ଼ ଚଢ଼ି ଆସୁଛନ୍ତି। ଆଉ ମୁଁ ମଧ୍ୟ ଚଢ଼ିଲି, ତ ବହୁତ ଖୁସି ଲାଗୁଛି। ଆଉ ବାବାଙ୍କର ବୋଧେ କୃପା, ଆଉ ଯାହା ବି କରନ୍ତି ସବୁ ବାବା ହିଁ କରନ୍ତି, ଆମର ଉପରେ କିଛି ନାହିଁ ଭାଇ। ଆମେ ତାଙ୍କର ନାଁ ନେଇକି ଆମେ ଆସିଛୁ। ଯାହା ବି ଦେଖୁଛନ୍ତି ସବୁ ବାବା ହିଁ। ଆଉ ଦର୍ଶନ ବି ହେଇଗଲା, ବହୁତ ଖୁସି ଲାଗୁଛି।
ହର ହର ମହାଦେବ।
ହର ହର ମହାଦେବ, ହର ହର ମହାଦେବ।
ଅନ୍ ଅଛେ କେଁ? ଦେବଗିରି ଶିବ ମନ୍ଦିର ଅଛେ, ସେନର ଯେନ୍ କମିଟି ଆଜ୍ଞା ମାନେ ଅଛନ୍, ତାଙ୍କର ସାଙ୍ଗେ ସିଧାସଳଖ କଥା ହେମା ଯେ ଇ ଯେନ୍ ମନ୍ଦିରରେ ଯେନ୍ ପୂଜା ମହା ଆଡ଼ମ୍ବର ହେଉଛି ଶିବରାତ୍ର, ତାଙ୍କେ କେନ୍ତା କିନା ପରିଚାଳନା କରୁଛନ୍, ସୁପରିଚାଳନା କରୁଛନ୍, ଏଡ଼େ ବଡ଼ ଅର୍ଗାନାଇଜ୍ କେନ୍ତା କରୁଛନ୍, ସିଧାସଳଖ ସେ ମେମ୍ବର ଆଜ୍ଞାଙ୍କ ସାଙ୍ଗେ କଥା ହେମା। ତ ଦେଖିପାରି ଆଜ୍ଞା ଅଛନ୍, ନିଶ୍ଚିତ ଭାବରେ ତାଙ୍କ ସାଙ୍ଗେ କଥା ହେମା। ଆଜ୍ଞା ନମସ୍କାର, ଭଲ ଅଛନ୍ ସାର୍?
ହଁ, ଭଲ ଅଛି।
ସାର୍, ଆମେ ଏଇନେ ଦେଖନୁ ଯେନ୍ ଦେବଗିରି ଯେନ୍ ଶିବ ଯେ ମହାଶିବରାତ୍ର ମହା ଧୁମଧାମରେ ହେଉଛି ଆଜ୍ଞା, ଯେନ୍ ପ୍ରକାର ପରିଚାଳନା କରାହେଇଛି ସେଟା ଗୋଟେ ଉଚ୍ଚସ୍ତରୀୟ, ବହୁତ ସୁନ୍ଦର ଶୃଙ୍ଖଳିତ ଢଙ୍ଗରେ। ପହିଲା କହିମି ସାର୍, ଆପଣ ପରିଚୟଟା ଟିକେ ଦେଇଦେବେ।
ମୁଁ ହେଉଛି ପୂଜା କମିଟିର ସଦସ୍ୟ।
ବର୍ତ୍ତମାନ ଆମର ପାର୍ଟି ତରଫରୁ MP representative.
ଆଜ୍ଞା।
ଆଉ ଏଠି ପୂଜା ଆମର ତ ପରମ୍ପରା ଏଇଟା ଦେବଗିରି ଶୈବପୀଠଟା। ଆର ପୂଜା ରୀତିନୀତି ଆଉ ଆଜି ଜାଗର ଅଛି। ଲୋକ ବହୁତ ଭକ୍ତ ଏଠିକି ଆସନ୍ତି, ବହୁତ ଛତିଶଗଡ଼ ଫତିଶଗଡ଼ ସବୁ ଅନ୍ୟ ଷ୍ଟେଟ୍ର ମଧ୍ୟ 2 3ଟା ଷ୍ଟେଟ୍ର ଲୋକ ଏଠିକି ଆସନ୍ତି ତୀର୍ଥ ସ୍ଥାନ ବୋଲିକି। ଆର ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି ଲୋକଙ୍କୁ ଯାତ୍ରୀଙ୍କ ପାଇଁ, ଯେହେତୁ ପାନୀୟ ଜଳ ଲୋକଙ୍କୁ ଯିବା ପାଇଁ ଆଉ ବ୍ୟାରିକେଡ଼ ସୁବିଧା, ଲୋକଙ୍କର ଅନ୍ନ ଭୋଗ ମଧ୍ୟ ଏଠି ବ୍ୟବସ୍ଥା ସପ୍ତାହ ଯାକ ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ଲୋକଙ୍କୁ ଗାଡ଼ି ଘୋଡ଼ା ଦୂର ଦୂରାନ୍ତ ଆଇବା ଲୋକ ମଧ୍ୟ ପାର୍କିଂ ଫାର୍କିଂର ସୁବିଧା ହେଇଛି। ଆଉ ମୀନା ବଜାର, ତାପରେ ଲୋକଙ୍କର ମନୋରଞ୍ଜନ କାର୍ଯ୍ୟକ୍ରମ ମଧ୍ୟ ରହିଛି 7 ଦିନ ଯାକ, ଯାହା ମାନେ ଆମର ଅପେରା ଆଉ ନାଟକ ଇତ୍ୟାଦି ସବୁ କିଛି ଏଠି ଆୟୋଜନ କରାଯାଇଛି। ଏଇ 7 ଦିନ ଲୋକଙ୍କୁ ଭକ୍ତଙ୍କର ସମସ୍ତଙ୍କର ପୋଲିସ ପ୍ରଶାସନ ସମସ୍ତଙ୍କର ସହଯୋଗ ନେଇକି ସବୁ ସୁରକ୍ଷା ବ୍ୟବସ୍ଥା କରିକି ଲୋକଙ୍କୁ କେମିତି 7 ଦିନଟା କଲ୍ୟାଣସିଂହପୁର ଦେବଗିରି ମହାଶିବରାତ୍ରି ଯାତ୍ରା କେମିତି ସୁରୁଖୁରୁରେ ଚାଲିବ ବୋଲି ଏ କମିଟିମାନଙ୍କ ସମସ୍ତ ସଦସ୍ୟମାନଙ୍କର ଏଇଟା ଭଗବାନଙ୍କ ଠାରେ ସମସ୍ତେ ପ୍ରାର୍ଥନା କରୁଛନ୍ତି, ସୁରୁଖୁରୁରେ ଯାତ୍ରାଟା ହଉ ବୋଲି ଆମେ ଭଗବାନଙ୍କୁ ପ୍ରାର୍ଥନା କରୁଛୁ।
ଆଜ୍ଞା ସାର୍, ଏଇ ଯେନ୍ ଆମର ଦେବଗିରି ଶୈବପୀଠଟା ଅଛି, ମହାଶିବରାତ୍ର ଯେନ୍ ପାଳନ କରୁଛେ ହେଉଛି ଆଜ୍ଞା, ଏଇଟା କେତେ ବର୍ଷରୁ ଏଇଟା ଚାଲି ଆସିଛି ଆଜ୍ଞା?
ଆଜ୍ଞା, ଏଇଟା ବହୁତ ପୁରାତନ ଆଜ୍ଞା। ଆମେ ତ ଏ ବିଷୟରେ କିଛି ଆମେ ଅଭିଜ୍ଞତା ବୋଲେ ଅଛି, ଜାଣିଛୁ, ମାନେ ଇତିହାସ ଆମ ବାପାଙ୍କର ଅମଳରୁ ଆମେ ଜାଣିଛୁ, ଅଛି, ଚାଲିଛି। ମାତ୍ର ଆମେ କେତେ ବର୍ଷ ହେଲା ମୁଁ କହିପାରିନି, ଚାଲିଛି ଏଇଟା ଏତେ ଇତିହାସଟା।
ଆଜ୍ଞା ସାର୍, ଏ ଯେନ୍ ଶୈବପୀଠଟା, ଏଇ ଜାଗାରେ ମହାପ୍ରଭୁ ଅଛନ୍ ବୋଲିକିନା ଲୋକମାନେ କେମିତିକିନା ଜାଣିଲେ ଯେତେବେଳେ ପ୍ରଥମେ ପୂଜା କରୁଛେ? ଆପଣ ଆପଣଙ୍କର ଦଦା ଅଜାଙ୍କ ଠାରୁ ଏଇ ଜିନିଷ ନିଶ୍ଚିତ ଭାବରେ ଶୁଣିଥିବେ।
ନାଇଁ, ସେତେବେଳେ ଯେତେବେଳେ ଲୋକମାନେ ଯେତେବେଳେ ଯେଉଁମାନେ ଥିଲେ ଆମର ପୂର୍ବପୁରୁଷ ଲୋକମାନେ, ସେମାନେ କହିଲେ ଏମିତି କ'ଣ କାହାକୁ ଗୋଟେ ସ୍ୱପ୍ନରେ ଗଲା ପୁଣି ସେମାନେ ଜାଣିଲେ ପୁଣି ଏଠି ଦେବଗିରି ଏମିତି ଏମିତି ହେଉଛି। ସେଠି ଏମିତି ଗଲା ପରେ ଦେଖିଲା ପରେ ନା ଦେବଗିରି ପାହାଡ଼କୁ ଗଲା ପରେ ଚଢ଼ିଲା ପରେ ପୁଣି ସେ ଭିତରେ ଗୁମ୍ଫା ଭିତରେ ଅଛନ୍ତି ଶିବଲିଙ୍ଗ ବୋଲିବାରୁ ସେତେବେଳେ ଲୋକ ଜାଣିଲେ, ହଁ, ଏଇଟା ଗୋଟେ ଦେବଗିରି ଐତିହାସିକ ବୋଲିକି ଲୋକ ଜାଣିପାରିଲେ।
ଆଜ୍ଞା।
ଆମେ ସେ ପର୍ଯ୍ୟନ୍ତ ମଧ୍ୟ ଆମେ ଜାଣିନାହିଁ। ଆକୁ ଜାଗର ସେତେବେଳେ ଠାରୁ ଆକୁ ଜାଗର କଲେ, ଜାଗର କରି କରି ଲୋକ ଉପରକୁ, ସେତେବେଳକୁ ପାହାଚ ମଧ୍ୟ ଲୋକଙ୍କ ସୁବିଧା ନଥିଲା, ଲୋକ ପାହାଡ଼ ଉପରକୁ ଚଢ଼ିକି ମଧ୍ୟ ଯାଉଥିଲେ। ବର୍ତ୍ତମାନ ଏବେ ପ୍ରାୟ ଗୋଟେ 30 ବର୍ଷ ଉପରେ ହେବ ପାହାଚ ସବୁ ତାର ବ୍ୟବସ୍ଥା କରାଯାଇଛି। ଆଗ ଥର ପାହାଚ ବି ନଥିଲା, ଆକୁ ଜାଗର କହିବେ। ଆଉ ଏଠି ଗୋଟେ ଦୀପ ଆର ଗୋଟେ ପରମ୍ପରା ଅଛି ଐତିହାସିକ। ଆଉ ଜାଗରରେ ଏଠି ଗୋଟେ ଦୀପ ଜାଳନ୍ତି। ଏ ଦୀପ ଜଳେଇଲେ ପୁରା ସେ ଯେଉଁ ପାଇକ ପଡ଼ା ଅଛି ତାର ଏଠାରେ ତା ଜଳିଲା ପରେ ସେ ହିଁ ଯାଇକି ଜଳିବ। ଏଗୁଡ଼ାକ ପୂର୍ବ ପିତୃପୁରୁଷମାନେ ସବୁ ଆମର ଇତିହାସ ବିଷୟରେ ସବୁ କହିଛନ୍ତି।
ଆଜ୍ଞା, ମାନେ ଯେନ୍ତା ଦେଖିଲେ ଶୁଣିଲେ କି ଯେନ୍ ପୂଜା କମିଟି ଅଛନ୍ ସେ ଆଜ୍ଞାଙ୍କର ବାର୍ତ୍ତା। ଆଉ ଜଣେ ବରିଷ୍ଠ ଆଜ୍ଞା ଆମର ସାଙ୍ଗେ ଅଛନ୍, ଆମର ସୌଭାଗ୍ୟ ସେ ଆଜ୍ଞାକେ ପାଇଛୁଁ, ବହୁତ ବରିଷ୍ଠ ଆଜ୍ଞା। ସାର୍ ନମସ୍କାର, ପହିଲା ଆପଣଙ୍କ ପରିଚୟଟା ଦେଇଦେବେ ଆଜ୍ଞା।
ମୁଁ ହେଉଛି କଲ୍ୟାଣସିଂହପୁର ବ୍ଲକ କଂଗ୍ରେସ କମିଟି ସଭାପତି ଅଛି ଆଉ ମୋ ନାଁ ହେଉଛି ନାଗେଶ୍ୱର ରାଓ।
ଆଜ୍ଞା, ବହୁତ ସୁନ୍ଦର ପରିଚାଳନା ହେଉଛି ଆଜ୍ଞା, ଦେଖିଲୁ ବହୁତ ସୁନ୍ଦର ଲାଗିଲା। ଯେନ୍ ଯାତ୍ରୀ ଯେନ୍ ଆମର ଶ୍ରଦ୍ଧାଳୁମାନେ ଆସୁଛନ୍ ସେମାନେ ବି ଆରାମରେ ଯେମିତିକିନା ଯାଇପାରିବେ ଏଇପାରିବେ, ଆଇନ ଶୃଙ୍ଖଳା ଦୃଷ୍ଟିରୁ ବି ବହୁତ ସୁନ୍ଦର ମାନେ ଅଛି। ତ ସାର୍, ଯେନ୍ ରାତ୍ରିରେ ଏଇ ଜାଗାରେ ଉଜାଗର ରହିବେ, ତ ସାର୍ ତାର ଲାଗି କାଣା ବ୍ୟବସ୍ଥା କରାହେଇଛି କମିଟି ତରଫରୁ ଆଜ୍ଞା?
ସବୁ ପ୍ରକାର ବ୍ୟବସ୍ଥା, ରାତି ଉଜାଗର ପାଇଁ ବୋଲିକି ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି, ଲାଇଟ୍ ବ୍ୟବସ୍ଥା କରାଯାଇଛି। ଲୋକ ଉପରକୁ ଯାଇକରି ଯେମିତି ସୁରୁଖୁରୁରେ ଦର୍ଶନ କରିବେ, ସୁରୁଖୁରୁରେ ଯେମିତି ଆସିବେ, ସେ ପାଇଁ ସବୁ ବ୍ୟବସ୍ଥା କରାଯାଇଛି। ପୋଲିସ ଫୋର୍ସ ବି ରଖାହେଇଛି। ଆଉ ଯାହା ଅସୁବିଧା ସୁବିଧା ହେଲେ ବି ଆମେ କମିଟି ତରଫରୁ ଆମେ ସବୁ ଭଲ ମନ୍ଦ ବୁଝିବୁ।
ଆଜ୍ଞା ସାର୍, ଆଉ ଗୋଟେ ଜିନିଷ, ଯେନ୍ ଆମର ଏଇଟା ଇତିହାସ ଅଛି, ଏ ଶୈବପୀଠର ଇତିହାସ ଅଛି, ତାର ବାବଦରେ ଆପଣ କାଣା କିଞ୍ଚିତ କହିବେ ସାର୍?
ନାଇଁ, ସେ ବାବଦରେ କିଛି ତ ଆମେ ଜାଣିନୁ। ଆଉ ପୂର୍ବପୁରୁଷ ତଳରୁ ସବୁ ଅଛି ସେଇଟାକ, ଆଉ ତ ଚାଲିଛି, ତ ପରମ୍ପରା ଚାଲିଛି, ଆଉ ସେତିକି। ଆଉ ସେଇଟା ସେ ବିଷୟରେ ଆମେ କିଛି ଜାଣିନୁ, କହିପାରିବୁ ନାହିଁ।
ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କ ମତାମତ ପାଇଁ।